ଗୁରୁ ଶିଷ୍ୟର ସମ୍ପର୍କ ସବୁଠାରୁ ନିଆରା। ବିଦ୍ୟାଳୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ଶିକ୍ଷକ ବା ଶିକ୍ଷୟିତ୍ରୀ ସମାନ ନୁହନ୍ତି। କେତେକ ଶିକ୍ଷକ ଉତ୍ତମ ଶିକ୍ଷା ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ସ୍ନେହ ମମତା ମଧ୍ୟରେ ବାନ୍ଧି ହୋଇଯାଆନ୍ତି। ଯେତେବେଳେ ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ ବିଦ୍ୟାଳୟ ତ୍ୟାଗ କରନ୍ତି, ସେମାନଙ୍କ ପାଇଁ ଅନେକ କଷ୍ଟ ହୋଇଥାଏ। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ ମଧ୍ୟ ସମସ୍ତେ ସେହି ଶିକ୍ଷକଙ୍କୁ ଛାଡ଼ି ପାରନ୍ତି ନାହିଁ। ଏହିପରି ଏକ ଘଟଣା ଦେଖାଦେଇଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଲୁଦୁଲୁଦି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜଣେ ବିଜ୍ଞାନ ଗଣିତ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ବଦଳିକୁ ସହ୍ୟ କରିନପାରି ଛାତ୍ରଛାତ୍ରୀ, ଅଭିଭାବକ ଗେଟ୍ରେ ତାଲା ପକାଇଥିଲେ। ସ୍କୁଲ ମୁଖ୍ୟ ଫାଟକରେ ପଡ଼ିଯାଇଥିଲା ଦୁଇଟି ତାଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ଫାଟକ ଆଗରେ ବସି ନାଏକ ସାରଙ୍କୁ ଫେରାଇ ଦେବା ନେଇ ନାରାବାଜି ଦେଉଛନ୍ତି। ସମସ୍ତଙ୍କ ମୁଖରେ ସେହି ନାରାବାଜି, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ବାହାରେ ବି ବସିଛନ୍ତି। ପିଲାଙ୍କର ମୁଖ୍ୟ ଅଭିଯୋଗ ହେଉଛି, ବିଦ୍ୟାଳୟର ଜଣେ ଅଭିଜ୍ଞ ଶିକ୍ଷକ, ଯିଏକି ପିଲାମାନଙ୍କୁ ସରସ ସୁନ୍ଦର ଭାବେ ସରଳ କରି ବିଦ୍ୟା ପ୍ରଦାନ କରୁଥିଲେ।
ଆମ ଜଣେ ଭଲ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାର୍, ତାଙ୍କୁ କିଛି କାରଣ ନଥାଇକିରି ସେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ସେଥିପାଇଁ ତାଙ୍କ ଯୋଗୁଁ ଭଲ କେତେ ପିଲା ଭଲ ରେଜଲ୍ଟ ଆଣିଛନ୍ତି। ସେଥିପାଇଁ ଆମ ଦାବି ଯେ ସେ ଭଲ ଶିକ୍ଷକଙ୍କୁ ଆମଠାରୁ ଆଉ ଅଲଗା କରନ୍ତୁ ନାହିଁ।
ତାଙ୍କ ସବଜେକ୍ଟ ଥିଲା ମ୍ୟାଥ୍ ଆଣ୍ଡ ସାଇନ୍ସ। ସେ ଭଲ ପଢ଼ଉଥିଲେ, ସେଥିପାଇଁ ଆମେ ଦାବି କରୁଛୁ ତାଙ୍କେ ଆମ ସ୍କୁଲକୁ ଜଲ୍ଦି ଆସିଯାଆନ୍ତୁ।
ଆମ ନାୟକ ସାର୍କୁ ବାହାରୁ ଟ୍ରାନ୍ସଫର୍ କରାଦିଆଯାଇଛି, ସେଥିପାଇଁ ଆମେ ଏଇଠି ବସିଛୁ।
ଅନିବାର୍ଯ୍ୟ ଭାବେ ତାଙ୍କୁ ବଦଳି କରାଯାଇଛି। ତେଣୁ ଏହାର ପ୍ରତିବାଦରେ ଆଜି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯେତେଦିନ ଯାଏ ସେମାନଙ୍କ ଦାବି ପୂରଣ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ିବ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ବାହାରେ ରହିବେ। ପାଠ ପଢ଼ା ସବୁ ବନ୍ଦ କରି ଧାରଣାରେ ବସିବେ ସମସ୍ତ ଛାତ୍ରଛାତ୍ରୀ।
ଯେତେ ଯାଇ ଆମ ଶିକ୍ଷକକୁ ଆମ ଫେରାଯାଏନି, ସେତେ ଯାଇ ଆମେ ଏଇଠି ବଇଥିବୁ।
ପିଲାଙ୍କ ଆନ୍ଦୋଳନକୁ ନେଇ ଅଭିଭାବକମାନେ ମଧ୍ୟ ସହଯୋଗ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଦ୍ୟାଳୟ ବାହାରେ ବସିଛନ୍ତି। ବିଦ୍ୟାଳୟର ପରିସ୍ଥିତିକୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ସିଆର୍ସିସି ଏବଂ ବିଇଓଙ୍କୁ ସୂଚନା ଦେଇଥିଲେ। ସିଆର୍ସିସି ନୀଳକଣ୍ଠ ନନ୍ଦ ମଧ୍ୟ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ଏବଂ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଯଥାଚେଷ୍ଟା କରିଥିଲେ। ଗୋଟେ ପଟେ ପ୍ରଶାସନିକ ଅଧିକାରୀଙ୍କ ନୀରବତା ଆଉ ଅନ୍ୟପଟେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଅଟଳ ଦାବି। ତେବେ ଦେଖିବାର ଅଛି ଆଗକୁ କେଉଁ ପରିବର୍ତ୍ତନ ଆସୁଛି।
ସେ ଜଣେ ଉଚ୍ଚକୋଟୀର ସାର୍ ଥିଲେ। ତାଙ୍କର ଶିକ୍ଷକତା ଅତି ଉତ୍ତମ ଆଉ ପିଲା ଆଉ ସାର୍ଙ୍କ ମଧ୍ୟରେ ପରିପୂରକ ଭାବ ଥିଲା। ସେ ପିଲାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ଶିକ୍ଷାଦାନ ଦେଉଥିଲେ। ସେମିତି ଶିକ୍ଷକକୁ ଆମର ପିଲାମାନେ ମଧ୍ୟ ଝୁରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆମର ସେ ସାର୍ଙ୍କୁ ପ୍ରତ୍ୟାବର୍ତ୍ତନ କରି ଆମ ସ୍କୁଲକୁ ନେଇ ଆସନ୍ତୁ।
ଆଉ ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ମୁଁ ତାଙ୍କୁ ରିଲିଭ୍ କଲି 22/10ରେ। ଆଉ ଆମେ ଗଭର୍ଣ୍ଣମେଣ୍ଟର ରୁଲ୍ ତ ମାନିବାକୁ ପଡ଼ିବ ନା। ଆମର ସାଇନ୍ସ ଟିଚର୍ ଦୁଇ ଜଣ, ଜଣେ ଆସିଲେ ସ୍କୁଲକୁ, ତା କେସ୍ରେ ତାଙ୍କୁ ଟ୍ରାନ୍ସଫର୍ ହେଲା ଆଉ ବଡ଼ ବଡ଼ କ୍ଲଷ୍ଟର।
ଆଶା ଆମେ ତ ଉପରିସ୍ଥ ଅଧିକାରୀକୁ ଜଣେଇଛୁ, ଆଉ ସେ ଗାଁ ଲୋକଙ୍କୁ ତ କୁହାହେଇଛି ଆପଣ ଜଣାନ୍ତୁ ବୋଲି, ସାର୍ଙ୍କୁ ତାଲା ଖୋଲନ୍ତୁ, ପିଲା ପାଠ ପଢ଼ନ୍ତୁ, କିନ୍ତୁ ଆପଣ ଦାବି ଜଣାନ୍ତୁ। କିନ୍ତୁ ସେମାନେ ତ ଜିଦି ଧରି ରହିଛନ୍ତି ଯେ ଆମର ସାର୍ ଫେରି ଆସିଲେ ହିଁ ଆମେ ତାଲା ଖୋଲିବୁ। ମୁଁ ମଧ୍ୟ 9:15 ଆସିକି ଉପସ୍ଥିତ ଅଛି। ଟିଚର୍ ଆମର ସମସ୍ତେ ଅଛନ୍ତି ଏଇଠି, ବାହାରେ ବସୁଛୁ ଆମେ। ଆଉ
ପିଲାମାନଙ୍କର ଭବିଷ୍ୟତ ବୋଲି ସେ ପିଲେ କହୁଛନ୍ତି ସେ ଶିକ୍ଷକ, ହେଲେ ଆମେ ବି ସେମାନଙ୍କର ମତରେ ଏକମତ, ପିଲାମାନଙ୍କର ମତରେ। ଆଉ ସରକାରୀ ପଦ ଅଧିକାରୀ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଯଦି କେହି ନ ଆସନ୍ତି, ତାହେଲେ ଆମେ ତାର ଦ୍ୱିତୀୟ ପଦକ୍ଷେପ କ'ଣ ନେବୁ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।